ମାଣ୍ଡିଆକୁ ବିଶ୍ୱସ୍ତରରେ ପହଞ୍ଚାଇବା ସହ ଏହାକୁ ଲୋକପ୍ରିୟ କରିବାକୁ ଅନେକ ଯୋଜନା କରାଯାଉଛି। ହେଲେ ଯୋଜନା ଯୋଜନା ବାଟରେ ମାଣ୍ଡିଆ ଚାଷ ନାଁରେ ହୋଇଛି ମହାଦୁର୍ନୀତି। ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀରରୁ। କେଉଁଠି ଚାଷର ନାଁ ଗନ୍ଧ ନାହିଁ ତ ଆଉ କେଉଁଠି କାଗଜ କଲମରେ ହୋଇଛି ଚାଷ। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବଲାଙ୍ଗୀରିରେ ମାଣ୍ଡିଆ ଦୁର୍ନୀତି, ଗ୍ରାଉଣ୍ଡ ଜିରୋକୁ ଯାଇ ସବୁ ସତ ଧରିଛି ନ୍ୟୁଜ୍ ସେଭେନ୍। ଚାଷ ନାଁରେ ସହାୟତା ନେଇଛନ୍ତି ସରକାରଙ୍କଠାରୁ, ହେଲେ ବିଲକୁ ଯାଇ ଦେଖିବା ବେଳକୁ ଚାଷର ନାଁ ଗନ୍ଧ ନାହିଁ। କିଏ ପୁଣି ଚାଷ କରିକି ମଧ୍ୟ ପାଇନାହିଁ ସହାୟତା ରାଶି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ଇଏ ହେଲେ ଜୟନ୍ତୀ ସେଠୀ। 1 ଏକର ଜମିରେ ସେ ମାଣ୍ଡିଆ ଚାଷ କରିଥିବା ନେଇ ତଥ୍ୟ ରହିଛି। ହେଲେ କ୍ଷେତକୁ ଯାଇ ଦେଖିବା ବେଳକୁ ଚାଷର ଚିହ୍ନ ବର୍ଣ୍ଣ ନାହିଁ। ତାଙ୍କ ନାଁରେ ଅନ୍ୟ କେହି ସହାୟତା ରାଶି ହଡ଼ପ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି।
ଆମେ ମଡ଼ିଆ ଚାଷ ନି କରି। ନାଇଁ, ନି ଜାନିଥି, ଇହାଦେ ପଚରୁଛେ, ଦେଖୁଛ ତ କହୁଛୁ। ନାଇଁ, ଚାଷ ନି କରବା।
ଇଏ ହେଲେ କପୁରଚନ୍ଦ ବାଗ। ଚାଷ ପାଇଁ ଆଣିଥିଲେ 3 କେଜି ମାଣ୍ଡିଆ। ତଥ୍ୟ କହୁଛି ସେ 2.4 ଏକର ଜମିରେ କରିଛନ୍ତି ମାଣ୍ଡିଆ ଚାଷ। ହେଲେ ଦେଖନ୍ତୁ, ଚାଷ ପାଇଁ ଆଣିଥିବା ମାଣ୍ଡିଆ ଯେମିତି ଆଣିଥିଲେ ସେମିତି ଥୁଆ ହୋଇଛି ବ୍ୟାଗରେ। ତାଙ୍କ ଜମିରେ ଧାନ ଚାଷ ହୋଇଥିବା ବେଳେ ମାଣ୍ଡିଆ କୋଉଠି ହେଲା ବୋଲି ପ୍ରଶ୍ନ କରିଛନ୍ତି ସେ। ଯଦି କୌଣସି ବି ସ୍ଥାନରେ ବେଆଇନ କାର୍ଯ୍ୟ କରାଯାଇଛି, ତାହେଲେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଆମେ 3 କେଜି ବେଟା ଆଣିଥିଲି ମଡ଼ିଆ, 3 କେଜି ମୋତେ ଦେଇଥିଲେ। ଏଇଟା ଚାଷ କର୍ମା ଯେ ପଇସା ପତର ପଡ଼ବା ବୋଲିକରି କହିଥିଲେ।
କେତେ ଜମିରେ କାଣା କରବା ଲାଗି କିଛି କହିଥିଲେ?
ହେଟା କେତେ କାଣା ହେଟା ନି କହି ଆଜ୍ଞା। ହଁ, ହେଟା ସେନ୍ତା ତାମାନେ ସେନ୍ତା କହିଥିବେ, ଏତ୍କି ବୋଲିକରି କହିଥିବେ ଆଜ୍ଞା। ସେଟା ମୁଇଁ ନି ଜାନି, ନି କରି ଏକା ସେଟା। ଏଇଟା କେନ୍ତା କେନ୍ତା କହିଛନ୍ତି ଆଜ୍ଞା, ନି ତ ଜାନି ମୁଇଁ। କରିଥିବେ।
ନହେଲେ କାହିଁ ନା ହବାର?
ହୟ, କିଏ କାର୍ଡ ହିସାବ କେନ୍ତା କହିଛନ୍ତି, ଆମକୁ ଯେନ୍ତା ବତେଇଛନ୍ ଆଜ୍ଞା, ଆମେ ସେନ୍ତା କରିଛୁଁ।
ଯେଉଁମାନେ ଚାଷ କରିଛନ୍ତି, ଆକ୍ଚୁଆଲି ସେଇ ଲୋକମାନଙ୍କର ନାଁ ଦିଅନ୍ତୁ, ସେଇମାନଙ୍କର ଆଧାର ଦିଅନ୍ତୁ, ଆକାଉଣ୍ଟ ନମ୍ବର ଦିଅନ୍ତୁ, ସେଇମାନଙ୍କୁ ପେମେଣ୍ଟ ହେବ। ଅଦର ଦ୍ୟାନ୍ that ତାଙ୍କୁ କାହାକୁ ପେମେଣ୍ଟ ହେବନି। ଯଦି ସେମିତି ଆପଣ ଆସି ଅଭିଯୋଗ ଆସିକି ଆପଣ ସେଇଟାକୁ ଦେଖିଛନ୍ତି, ତାପରେ ଆମେ ଡିଟେଲ ଇନକ୍ୱାରି କରି ମଧ୍ୟ ଆମେ ଇଏ କରିବୁ, ତାକୁ କାଟିବୁ ସେମାନଙ୍କର ନାଁ। ଆଉ ପୁରା ଟୋଟାଲ 7ଟା ବ୍ଲକର ଇନକ୍ୱାରି କରିବୁ। ଯେଉଁମାନେ ଚାଷ କରିନାହାନ୍ତି ତାଙ୍କ ନାଁ, ହଁ, ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରାହେବ, ଯେଉଁମାନେ ଏମାନେ ସବୁ ଭୁଲ ତଥ୍ୟ ଦେଇଛନ୍ତି।
ବିଭିନ୍ନ ଗାଁରେ ହିତାଧିକାରୀ ନାହାନ୍ତି, ଅନ୍ୟ ଗାଁର ଲୋକଙ୍କୁ ହିତାଧିକାରୀ ଭାବେ ଦର୍ଶାଯାଉଛି ସେଠାରେ। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।